ଦର୍ଶକ ବନ୍ଧୁ, ଆପଣ ବେଲଗଛ ତ ନିଶ୍ଚୟ ଦେଖିଥିବେ। ଏ ଗଛର ପୁରା ଶରୀର କଣ୍ଟାମୟ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଯାଜପୁର ପୌରପାଳିକା ରାଉତରାପୁରରେ ଥିବା ଏକ ଗଛ ଦେଖାଇବୁ, ଯେଉଁ ବେଲଗଛରେ କଣ୍ଟା ଆଦୌ ନାହିଁ। କଥାଟି ସାମାନ୍ୟ ଆଶ୍ଚର୍ଯ୍ୟକର ହୋଇଥିଲେ ବି ସତ। ପାଖାପାଖି 100 ବର୍ଷ ତଳର ପୁରୁଣା ଏହି ଗଛରେ ଆଦୌ କଣ୍ଟା ନଥିବାରୁ ଲୋକେ ଏହାକୁ ଏକ ଅଲୌକିକ ଘଟଣା ଭାବି ପୂଜାର୍ଚ୍ଚନା କରୁଛନ୍ତି। ଅନ୍ୟପଟେ ଏଭଳି ବେଲଗଛ ଜିଲ୍ଲାରେ ପ୍ରଥମ ହୋଇଥିବାରୁ ଏହାକୁ ଦେଖିବାକୁ ବିଭିନ୍ନ ଲୋକଙ୍କ ଭିଡ଼ ଜମୁଛି। ରାଉତରାପୁର ଅଞ୍ଚଳର ସଞ୍ଜୟ ସ୍ୱାଇଁଙ୍କ ଘର ଆଗରେ ରହିଛି ଏହି ବେଲଗଛ। ଆଉ ଏହି ଗଛ ମୂଳରେ ପୂଜା ପାଇଥାନ୍ତି ମା ବୁଢ଼ୀ ବାସୁଳେଇ। ସଞ୍ଜୟ ଦଶରଥପୁର ବ୍ଲକ ରାହାସୋଇ ଗାଁର ନିବାସୀ ହୋଇଥିବା ବେଳେ ଗତ 2000 ମସିହାରୁ ସେ ଏଠାରେ ରହୁଛନ୍ତି। ସଞ୍ଜୟଙ୍କ କହିବା କଥା, ଏ ବେଲ ଗଛରେ କିଛି ଐଶ୍ୱରୀୟ ଶକ୍ତି ରହିଛି। ପୂର୍ବରୁ ଅନେକ ଖରାପ ପରିସ୍ଥିତିରେ ଏହି ଗଛ ମୁକୁଳେଇ ଦେଇଛି, ସେଥିପାଇଁ ଆମେ ଏହି ଗଛକୁ ପୂଜା କରି ଆସୁଛୁ।
ସଞ୍ଜୟ କୁମାର ସ୍ୱାଇଁ। ଇଏ ନିହାତି 100 ବର୍ଷର ଗଛ। ମୁଁ ତ ଏଠି 30 ବର୍ଷ ହେଲା ରହି ଆସୁଛି। ଆଉ ଏଠି ପିଲା ଛୁଆ ନେଇକି ରହୁଛି। ଆଉ ଏ ବେଲ ଗଛର କଣ୍ଟା ନାହିଁ ମାନେ ଏ ସ୍ୱତନ୍ତ୍ର ଗୋଟେ ନିଆରା ବେଲ ଗଛ। ଏଠି ପୂଜା ଅର୍ଚ୍ଚନା ବି ଚାଲିଛି। ସାହି ପଡ଼ିଶା ମାନେ ଲୋକ ଆସିକି ପୂଜା କରୁଛନ୍ତି, ମାନସିକ ପୂରଣ ହେଉଛି ତାଙ୍କର। ସାଧୁ ସନ୍ଥମାନେ ବି ଆସୁଛନ୍ତି ଏଠିକି, ସେମାନେ ଦେଖିକି ଯାଉଛନ୍ତି।
କ'ଣ ବିଶ୍ୱାସ ରହିଛି?
ଗୋଟେ ବିଶ୍ୱାସ ଅଛି ଏ ଠାକୁରଙ୍କ ଗଛଟା ଯେହେତୁ କଣ୍ଟା ନାହିଁ, ବେଲଗଛ ନାମାଇ ତ କଣ୍ଟା ରହିବା ଦରକାର, କିନ୍ତୁ ଏ ଗଛରେ କଣ୍ଟା ନାହିଁ। ମଝିରେ ମଝିରେ 5 ଶାଖା ବେଲପତ୍ର ବି ମିଳେ।
ଅନ୍ନପୂର୍ଣ୍ଣା ସ୍ୱାଇଁ। ଆଲୌକିକ ଶକ୍ତି ବହୁତ, ଆମେ ତ କହିପାରିବାନି ଐଶ୍ୱରିକ ଶକ୍ତିଟା ଏ ଗଛରେ ବହୁତ ଐଶ୍ୱରିକ ଶକ୍ତି ଅଛି, ଯାହାଫଳରେ କି ତାଙ୍କର ଆଶୀର୍ବାଦ, ତାଙ୍କର ଦୟା ଦ୍ୱାରା ଆମେ ହିଁ ବହୁତ ବାଟରେ ପହଞ୍ଚିଛୁ। ଆମର ଏତେ ଅସୁବିଧା ଥିଲା, ଏତେ ଅସୁବିଧାରେ ଆମେ ରହିଥିନୁ, ଯାହାଫଳରେ ଆମେ ଘର ଖଣ୍ଡେ କଲା ପରେ ବି ଆମର ପ୍ଲାଷ୍ଟର କରିବା ସକ୍ଷମ ନଥିନୁ। ପିଲାମାନଙ୍କୁ ପାଠ ପଢ଼ାଇବା, ଟ୍ୟୁସନ୍ ପଇସା ଆକୁ ବି ଦେବା ବହୁତ କଷ୍ଟ ହେଇଯାଉଥିଲା। ଯାହାଦ୍ୱାରା କି ସେ ଗଛଟିକି ମୁଁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମୁଁ ବହୁତ ଉପକୃତ ହେଲି। ତାଙ୍କ ଆଶୀର୍ବାଦରୁ ପିଲାମାନେ ପାଠ ପଢ଼ିଲେ, ମଣିଷ ହେଲେ, ଚାକିରି କଲେ, ଆଉ ଘରଦ୍ୱାର ବି ମୁଁ କନି, ଝିଅ ଦୁଇଟି ବାହାଘର କନି। ଯାହା ହଉ ତାଙ୍କ ଦୟାରୁ ମୋର ଏତେ ବାଟରେ ମୁଁ ପହଞ୍ଚିନି। ତାଙ୍କ ଆଶୀର୍ବାଦରୁ ସେ ଯାହା ମନସ୍କାମନା ମୋର ପୂର୍ଣ୍ଣ କଲେ। ସବୁଠି ମୁଁ ଯେଉଁଠିକି ଯାଏ ତାଙ୍କୁ ନମସ୍କାରଟେ କରିକି ଯାଏ, ସବୁଠି ମୋର ସଫଳ ହୁଏ। ଆଉ ଅଲଗା ଲୋକ ବି ଆସିକିନି ଏଠି ପୂଜା ଅର୍ଚ୍ଚନା କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ମୋତେ ସେ ସପୋର୍ଟ କରିଛନ୍ତି।
ସାଧାରଣ ଗଛ ପରି ଏଥିରେ ବେଲ ଫଳିଛି ଆଉ ତ୍ରିଶାଖା ବେଲପତ୍ର ବି ରହିଛି। ହେଲେ ବେଲ ଗଛରେ ଗୋଟିଏ ବି କଣ୍ଟା ନଥିବା ଯୋଗୁଁ ଏହା ସମସ୍ତ ବେଲଗଛରୁ ଭିନ୍ନ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି କଣ୍ଟା ବିହୀନ ବେଲର ମଞ୍ଜି କି ଚାରା ନଥିବା ବେଳେ କିଭଳି ଏଠାକୁ ଆସିଲା ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରତିଦିନ ଏହି କଣ୍ଟା ବିହୀନ ବେଲଗଛ ଦେଖିବାକୁ ଆଖପାଖ ଲୋକଙ୍କ ଭିଡ଼ ଜମୁଛି ସଞ୍ଜୟଙ୍କ ଘରେ।
ଆଦିତ୍ୟ ମେକାପ, ଯାଜପୁର। ହଁ, ରାଉତରା, ଯାଜପୁର ସହରର ରାଉତରାପୁରରେ ଯେଉଁ ବେଲଗଛ ଅଛି, ସେ ଦୀର୍ଘ ବର୍ଷର ବେଲଗଛ, ଏବେକାର ନୁହଁ, ସେ ଦୀର୍ଘ ବର୍ଷର ବେଲଗଛ। ସେ ବେଲଗଛରେ ମାନେ ତ୍ରିଶାଖା ବେଲପତ୍ର ଅଛି ଏବଂ ବେଲ ମଧ୍ୟ ଫଳୁଛି, କିନ୍ତୁ ସେ ବେଲ ଗଛରେ ଗୋଟିଏ ହେଲେ ବି କଣ୍ଟା ନାହିଁ। ବେଲ ଗଛ ନାମାଇ କଣ୍ଟକମୟ, କିନ୍ତୁ ସେ ବେଲ ଗଛରେ ଗୋଟିଏ ହେଲେ ବି କଣ୍ଟା ନାହିଁ। ଯାହାଫଳରେ ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି, ବେଲଗଛକୁ ପୂଜା ଅର୍ଚ୍ଚନା କରୁଛନ୍ତି। ସେ ବେଲଗଛର ଆଲୌକିକ ଶକ୍ତି ଅଛି। ଆଲୌକିକ ଶକ୍ତି ନଥିଲେ ଏ ପ୍ରକାର ଘଟଣା ଘଟେ ନା। ଯାହାଫଳରେ ଆଲୌକିକ ଶକ୍ତି ପାଇଁ ଲୋକଙ୍କୁ ଟାଣି ନେଉଛି ସେ ବେଲଗଛ, ଲୋକ ଯାଉଛନ୍ତି ସେଠିକି।
କଣ୍ଟାବିହୀନ ବେଲଗଛ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଯାଜପୁର ସହରର ରାଉତରା ଗ୍ରାମକୁ ବର୍ତ୍ତମାନ ଲୋକମାନେ ଧାଇଁ ଚାଲିଛନ୍ତି କେବଳ ଦେଖିବା ପାଇଁ ଏ କଣ୍ଟା ନଥିବା ବେଲଗଛଟିକୁ। କାରଣ ସାଧାରଣତଃ ପ୍ରତ୍ୟେକ ବେଲଗଛ କଣ୍ଟାରେ ପରିପୂର୍ଣ୍ଣ ହୋଇଥାଏ, କିନ୍ତୁ ଏ ବେଲଗଛରେ ତାହା ନାହିଁ। ଏହାକୁ ମୁଁ କହିବି ଏହା ହେଉଛି ଅଲୌକିକତା ବା ଚମତ୍କାରିତା ବା ଏକ ବିସ୍ମିତତା, ଅର୍ଥାତ୍ ବିଚିତ୍ର ସଂସାର ଭିତରେ ଏହା ଆଉ ଏକ ପ୍ରକାର ବିଚିତ୍ର। ସୃଷ୍ଟିର ଧର୍ମକୁ ଲଙ୍ଘନ କରି ବେଳେବେଳେ ଏଇଭଳି ବ୍ୟତିକ୍ରମ ମଧ୍ୟ ଲକ୍ଷ୍ୟ କରାଯାଏ। ଏହା ହିଁ ଈଶ୍ୱରଙ୍କର ଇଚ୍ଛା ବୋଲି ଆମକୁ ଗ୍ରହଣ କରିନେବାକୁ ପଡ଼ିବ।
ଉଦ୍ୟାନ ବିଭାଗର ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା କୌଣସି ଏକ ସ୍ୱତନ୍ତ୍ର ପ୍ରକାର ଗଛ ନୁହେଁ, ବରଂ ଚାରାର ମ୍ୟୁଟେସନ ପାଇଁ ଏଭଳି ହୋଇଛି। Bureau report, Jajati express.